ଦେଖନ୍ତୁ, ଆକ୍ଚୁଆଲି ଆପଣ ବ୍ରହ୍ମପୁରରେ ଦେଖିବେ, ବିକ୍ରମ ପଣ୍ଡା ବହୁତ ଭଲ ଲୋକଟିଏ, ଭଲ ନେତାଟେ ଥିଲେ। ତାଙ୍କୁ ଆକ୍ଚୁଆଲି ଫସା ଯାଇଛି। ଆପଣ ଦେଖନ୍ତୁ, ପ୍ରମିଳା ଆପା ତାଙ୍କ ବିଷୟରେ କହିଛନ୍ତି, ଆମର ଚିନ୍ମୟ ସାହୁ କହିଛନ୍ତି, ଇପ୍ସିତା ସାହୁ କହିଛନ୍ତି, କିନ୍ତୁ ତାଙ୍କୁ ବିକ୍ରମ ପଣ୍ଡାକୁ ଫସା ଯାଇଛି। ଏତେ ଭଲ ସୁନ୍ଦର ନେତାଟେ ସେ ଆମର, ସେ କାହିଁ ମରଡ଼ କରିବେ? ସେ କେବେ ମରଡ଼ କରିବେ? କିନ୍ତୁ ଏଠି ବିଜେପି ବାଲା ଏଇ ନୂଆପଡ଼ା ଇଲେକ୍ସନ୍ ସକାଶେ ତାଙ୍କୁ ଫସା ଦିଆଯାଇଛି। ଏଇ ଯେଉଁ ହୀନ ରାଜନୀତି ବିଜେପି କରୁଛି, କିଛି ଭଲ କରୁନି। ସେଇ ଶୁଣନ୍ତୁ, ଶଙ୍ଖ ଭବନ ଗୁମର ଖୋଲିବ, ସେଇ ନିଜେ ଅଙ୍ଗେ ଲିଭେଇଛନ୍ତି। ସେଇ ପଞ୍ଚୁ ପାଣ୍ଡବଙ୍କର ସାଜିଥିଲେ। ସେଠି କୌଣସି ମହିଳା ସେଇ ନିଜେ ହିଁ ଥିଲେ। ସିଏ କ'ଣ ଗୁମର ଖୋଲିବେ? ସେ ତାଙ୍କର ଯେଉଁ ଗୁମର ଖୋଲୁଛନ୍ତି, 4.5 କୋଟି ମହିଳାମାନେ ଜାଣିଛନ୍ତି ସେ ତାଙ୍କ ଗୁମରଟା କ'ଣ। ସିଏ ସେଠି ଶଙ୍ଖ ଭବନରେ କ'ଣ କରୁଥିଲେ? ସେଠି ବେଡ଼ରୁମ୍ କାହିଁ ଥିବ? ଆମର ସେଠି ଶଙ୍ଖ ଭବନରେ କିଛି ବେଡ଼ରୁମ୍ ନାହିଁ। ସିଏ କାହା ସାଥିରେ ହୋଟେଲ ଓଏ ଓଏରେ ଯାଉଥିବେ। ଶଙ୍ଖ ଭବନ ମାନେ ସେଇଟା ଆପଣ ଜାଣିଥିବେ, ଗୋଟେ ଆମ ଜଗନ୍ନାଥଙ୍କର, ଗୋଟେ ଲକ୍ଷ୍ମୀଙ୍କର ଚିହ୍ନ ଶଙ୍ଖ। ସେଠି ଆମର ଆମିଷ ପଶୁନି, ଆଉ ସେଠି ଖଟ ସେଜ ପଡ଼ିଛି। ସେଇ ନିଜେ ଯାଇକି କେଉଁଠି ଓଏ ଓଏ ହୋଟେଲରେ କେଉଁଠି କ'ଣ କରୁଥିଲେ, ସେଇ କଥାଟା କି କଳ୍ପକାଳ୍ପନିକ କଥା ଶଙ୍ଖ ଭବନକୁ ନେଇକି କହୁଛନ୍ତି, ନହେଲେ ଆଉ କିଛି ନାହିଁ। ଆଉ ଥରେ ଫେରିବେ, ଫେରୁଛନ୍ତି, ଆପଣମାନେ ଦେଖିବେ ଫେରିବେ। ସେମାନେ ଯାଇଛନ୍ତି, ସେ ଭାବୁଛନ୍ତି 2029ରେ ବିଜେପି ଆଉ ଥରେ ଆସିବ। ବିଜେପି କେବେ ଆସିବନି, କାହିଁକି ନା ସବୁ ଓଡ଼ିଶାବାସୀ ଜାଣିଗଲେଣି ନବୀନ ପଟ୍ଟନାୟକ ତାଙ୍କ ପାଇଁ କ'ଣ କରିଛନ୍ତି, ସେ ଅଣ ଓଡ଼ିଆ କ'ଣ କରିଛନ୍ତି, ରାସ୍ତାଘାଟ ମାନେ ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି। ଏବେ ପସ୍ତଉଛନ୍ତି। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ପାଳନ କରିନି, ମିଛ। ଇଏ କଳ୍କି ଅବତାର ମୋହନ ସରକାର, ଇଏ କଳ୍କି ଅବତାର ଆସିଛି, ଏ ଓଡ଼ିଶାକୁ ଧ୍ୱଂସ କରିକି ଖାଇବ, ଗୁରୁଜୀଙ୍କି ସବୁ ବିକ୍ରି କରିବ। ସେଥିପାଇଁ ତାକୁ କଳ୍କି ଅବତାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠେଇଛନ୍ତି। ଓଡ଼ିଶାକୁ ନଷ୍ଟ ଭ୍ରଷ୍ଟ କରିଦେବ ଏଇ ମୋହନ ସରକାର ମାଝୀ।